ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ଆମେ ଭଲରେ ଅଛୁ ନିଶ୍ଚିତ ଆପଣଙ୍କୁ ଆପଣ ଜାଣିପାରୁଥିବେ। ଏଇଟା ହେଉଛି ଆମର ଚେନ୍ନାଇ ସିଟି ସେଣ୍ଟ୍ରାଲ। ଆମର ଚେନ୍ନାଇ ସିଟି ଏରିଆରୁ ଏଇଠି ଆମେ ଗୋଟେ କମ୍ପାନୀରେ ଆମେ କାମ କରୁଛୁ। ଏଠି ଆମେ 20ରୁ 25 ବର୍ଷ ହେଲାଣି ଆମେ ଏଇଠି ରହିଆସୁଛୁ। ଏଇଠି ଦେଖନ୍ତୁ, ଛାତ ଉପରେ ଆମେ ଗଛ ଲଗେଇ କେମିତି ଆମେ ଫଳ ଫଳଉଛୁ, ଆପଣ ନିଶ୍ଚିତ ଦେଖିପାରୁଥିବେ। ଇଏ ହେଉଛି ବାଇଗଣ ଗଛ, ଦେଖିପାରୁଥିବେ ବାଇଗଣ ଗଛ, ବାଇଗଣ ହେଇଛି, ଦେଖନ୍ତୁ ବାଇଗଣ ହେଇଛି। ଦେଖନ୍ତୁ ସବୁ କଞ୍ଚା ଲଙ୍କା, କଞ୍ଚା ଲଙ୍କା ସବୁ ଲାଗିଛି। କଞ୍ଚା ଲଙ୍କା ଦେଖନ୍ତୁ, ଏଇ ଦେଖନ୍ତୁ କଞ୍ଚା ଲଙ୍କା କେତେ ହେଇଛି, ଦେଖୁଥିବେ କଞ୍ଚା ଲଙ୍କା। ଇଏ ଦେଖନ୍ତୁ, ଏ କଞ୍ଚା ଲଙ୍କା ସବୁ ଆପଣ ଦେଖିପାରୁଥିବେ। ଇଏ ଛାତ ଉପରେ ଗୋଟେ ଡବା ସାହାଯ୍ୟରେ ଇଏ ଲଗା ହେଇ ମୁଠେ ମୁଠେ ମାଟି ଦିଆହେଇଛି। ତାପରେ ଏଇ ଯେଉଁ ଅଳିଆ ଫଳିଆ ସବୁ ଯେଉଁଠି ପଡ଼େ, ସେ ସବୁ ଖଡ଼କା ଖଡ଼ିକି ହେଇକି ଆ ମୂଳରେ ଦିଆହୁଏ ଆଉ ପାଣି ମୁନ୍ଦେ ମୁନ୍ଦେ ଦିଆହୁଏ। ଦେଖନ୍ତୁ ଲଙ୍କା କେମିତି ହେଇଛି। ଇଏ ଦେଖନ୍ତୁ ଗଛ, ଇଏ ଦେଖନ୍ତୁ, ଇଏ ଟମାଟର ଗଛ, ଇଏ ବାଇଗଣ ଗଛ, ଇଏ ଦେଖନ୍ତୁ କଞ୍ଚା ଲଙ୍କା। ଇଏ ଦେଖନ୍ତୁ ସବୁ ସବୁ ଗୋରାରେ ଦେଖନ୍ତୁ ଗଛ ଲଗା ହେଇଛି, ଆପଣ ନିଶ୍ଚିତ ଦେଖିପାରୁଥିବେ। ସବୁଥିରେ ମୁଠେ ମୁଠେ ମାଟି ଦିଆହେଇଛି, ସବୁ ଡବାରେ ସବୁଥିରେ ମୁଠେ ମୁଠେ ମାଟି ଦିଆହେଇ ଇଏ ଗଛ ଲଗା ହେଇଛି। ଆପଣମାନେ ଇଏ ଦେଖନ୍ତୁ, ଏଥିରେ ସବୁ ଦେଖନ୍ତୁ, ଏ ଦେଖନ୍ତୁ ବାଇଗଣ ସବୁ ହେଇଛି, ଦେଖନ୍ତୁ, ଦେଖୁଥିବେ ବାଇଗଣ। ଇଏ ଦେଖନ୍ତୁ ବାଇଗଣ, ଦେଖନ୍ତୁ ଇଏ ଗଛ ସବୁ ଦେଖନ୍ତୁ, ସବୁ ମୂଳରେ ମାଟି ମୁଠେ ମୁଠେ ଦିଆ ହେଇ ଗଛ ଲାଗିଛି। ଇଏ ଦେଖନ୍ତୁ ତରାଟ ଫୁଲ ଗଛ, ଟଗର ଫୁଲ ଯାହାକୁ କୁହନ୍ତି। ଇଏ ଟଗର ଫୁଲ ଦେଖୁଥିବେ, ଇଏ ଟଗର ଫୁଲ ଗଛ। ଇଏ ଦେଖନ୍ତୁ ବାଇଗଣ ହେଇ ହେଇକି ମଞ୍ଜି ରହିଛି, ଦେଖନ୍ତୁ ପାକଲା ପାକଲା ବାଇଗଣ ପାଚି ଯାଇଛି, ମଞ୍ଜି ସବୁ ରହିଛି। ଇଏ ଦେଖନ୍ତୁ ପୋଇ ଗଛ, ଦେଖନ୍ତୁ ପୋଇ ଗଛ ସବୁ ଲାଗିଛି। ଇଏ ବି ସେଇ ଟଗର ଫୁଲ ଗଛ। ଇଏ କଞ୍ଚା ଲଙ୍କା ଗଛ। ଏପଟେ ଦେଖନ୍ତୁ, ଏପଟେ ଆସନ୍ତୁ, ଇଏ ଦେଖନ୍ତୁ ପୋଇ ଗଛ ସବୁ, ପୋଇ ସବୁ ମଞ୍ଜି ହେଇଗଲାଣି। ପୋଇ ଖାଇ ଖାଇକି ପାକଳ ହେଇକି ସବୁ ମଞ୍ଜି ହେଇଗଲାଣି। ଦେଖନ୍ତୁ, ଦେଖନ୍ତୁ ଏ କଞ୍ଚା ଲଙ୍କା। ଇଏ ଦେଖନ୍ତୁ କେତେ ଜୋରେ ଲଙ୍କା ହେଇଛି, ଦେଖନ୍ତୁ ଏ ସବୁ ନେନ୍ଥା ନେନ୍ଥାକିଆ ଲଙ୍କା ହେଇଛି। ଇଏ ଦେଖନ୍ତୁ ବାଇଗଣ ସବୁ କଷି ହେଇଛି। ଇଏ ଦେଖନ୍ତୁ ଏ ଲଙ୍କା ଗଛ। ଆସନ୍ତୁ ଆଉ ଟିକେ ଏପଟେ କ'ଣ ଦେଖିବା। ଜୟ ଜଗନ୍ନାଥ ସାଙ୍ଗମାନେ, ଆସନ୍ତୁ। ଇଏ ଦେଖନ୍ତୁ ତରାଟ ଟଗର ଫୁଲ ଯାହାକୁ କୁହନ୍ତି, ଏ ଟଗର ଫୁଲ ଗଛ, ଇଏ ଟଗର ଫୁଲ। ଇଏ ଦେଖନ୍ତୁ ସେଇ ଯେଉଁ ବାଇଗଣ କଥା କହୁଥିଲି, ପାଚି ପାଚିକି ନାଲି ପଡ଼ିଯାଇଛି, ପାକଳ ହେଇକି ମଞ୍ଜି ରହିଛି। ଆଉ ଇଏ ଦେଖନ୍ତୁ ପୋଇ, ଇଏ କଞ୍ଚା ଲଙ୍କା ଗଛ, ଇଏ ଟଗର ଫୁଲ ଗଛ। ଆଉ ଦେଖନ୍ତୁ ରୋଡ଼ରେ, ଏ ରୋଡ଼ରେ ଦେଖନ୍ତୁ ସବୁ ଗାଡ଼ି ଯାଉଛି। ତିନି ଖଣ୍ଡ ରୋଡ଼, ଏ ରୋଡ଼ ଯାଇକି ସେଣ୍ଟ୍ରାଲରେ ପହଞ୍ଚି, ପୁରା ଚେନ୍ନାଇ ସେଣ୍ଟ୍ରାଲରେ। ଏଠି ଯେଉଁ ଆମର ଛୋଟିଆ ବଜାରଟେ ରହିଛି, ସେ ବିଶେଷ ଛୋଟ ନୁହେଁ, ଗୁମିଡ଼ିପୁଣ୍ଡି ସେ ବଡ଼ ଟିକେ ବଜାରଟେ। ଏଠି ଗାଡ଼ି ସବୁ ଯାଉଛି, ଦେଖୁଥିବେ। ଦେଖନ୍ତୁ ଇଏ ପୁରା ଗୁମିଡ଼ିପୁଣ୍ଡି, ସେପଟରେ ଆମର ଓଡ଼ିଶାକୁ ବି କନେକ୍ସନ୍ ଅଛି ଏ ରୋଡ଼। ଆପଣ ଦେଖିପାରୁଥିବେ ରୋଡ଼ ଉପରେ ଗାଡ଼ି ଯାଉଛି, ଦେଖୁଥିବେ ଏପଟେ ସେପଟେ। ଏ ଆଗରେ ଗୋଟେ ବଡ଼ କମ୍ପାନୀ ଗୋଟେ ଅଛି, ଏଥିରେ ଗାଡ଼ି ପାର୍ଟସ୍ ଫାର୍ଟସ୍ ତିଆରି ହୁଏ। ଏ ସେ ବଡ଼ କମ୍ପାନୀଟା। ଜୟ ଜଗନ୍ନାଥ ସାଙ୍ଗମାନେ। ଏ ଏରିଆଟା ଆପଣଙ୍କୁ କେମିତି ଲାଗୁଛି ଆପଣ ନିଶ୍ଚିତ ଦେଖିବେ, ତାର ମତାମତ ଦେବେ କେମିତି ଲାଗୁଛି ଏ ଏରିଆ। ଆମେ ତ ଏଠି 20-25 ବର୍ଷ ହେଲାଣି ରହିଲୁଣୁ। ଆମେ 20-25 ବର୍ଷ ହେଲା କାଟି ସାରିଲୁଣୁ ଏ ଏରିଆରେ, ଗୁମିଡ଼ିପୁଣ୍ଡି ଏରିଆରେ। ଆପଣମାନେ ସବୁ କେମିତି ଅଛନ୍ତି ତାହା ଆମକୁ ଜଣାଇବା ପାଇଁ ଆମର ବିଶେଷ ଅନୁରୋଧ। ଆପଣ ଯଦି କମେଣ୍ଟ ମାଧ୍ୟମରେ ଜଣାନ୍ତି, ଆମର ଚ୍ୟାନେଲ୍ ମାଧ୍ୟମରେ ଆପଣ ବହୁତ ଭଲ ହୁଅନ୍ତା। ଆପଣ କମେଣ୍ଟ କରିବେ ଆମର ଚ୍ୟାନେଲ୍ଟିକି। ଆମର ଗୋଟିଏ ଚ୍ୟାନେଲ୍ ଅଛି, ମୋ ନାଁ ହେଲା ଭାଗବତ ସାହୁ। ଆପଣ ସେଠି ଯାଇ ଆମ ଆଇଡ଼ିରେ ଆପଣ ତାକୁ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରିବେ, ସେୟାର ବି କରିବେ। ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ ବିଶେଷ କିଛି କହୁନି, ରଖୁଛି। ଜୟ ଜଗନ୍ନାଥ।